ଜଗନ୍ନାଥ, ଜୟ ମା ସମଲେଇ, ନୂଆଖାଇ ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମହୋଦୟ, ଏଠାରେ ଉପସ୍ଥିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବଲାଙ୍ଗୀର ପାଟନାଗଡ଼ରୁ ଯୋଗ ଦେଇଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ପୁରୀରୁ ଯୋଗ ଦେଇଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ ମହୋଦୟଗଣ, ମାନ୍ୟବର ବିଧାୟକ ସମ୍ବଲପୁର, ମାନ୍ୟବର ବିଧାୟକ ଛେଣ୍ଡିପଦା, ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ, ଉନ୍ନୟନ କମିଶନର ମହୋଦୟା ତଥା ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ବିଭିନ୍ନ ବିଭାଗର ସଚିବ, କୃଷି ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀ ବୃନ୍ଦ, RDC Sambalpur ଶ୍ରୀଯୁକ୍ତ ସଚିନ ଯାଦବ, ସମ୍ବଲପୁର ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀ ବୃନ୍ଦ ଏବଂ ସର୍ବୋପରି ଏଠାରେ ଉପସ୍ଥିତ ତଥା ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ 314ଟି ଯାକ ବ୍ଲକରେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ପ୍ରିୟ ଚାଷୀ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମକୁ ନୂଆଖାଇ ଜୁହାର। ଆଜି ହଉଛେ ଆମର ନୂଆଖାଇ ପରବ। ଇ ସିଘା ତିହାର ଅବସର ଥି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜ ସମ୍ବଲପୁର CM କିଷାନର ପହଲା କିସ୍ତି ଆର୍ଥିକ ସହାୟତା DBT ମାଧ୍ୟମ ଥି ଦେବାର ଲାଗି ସମ୍ମତି ଦେଇଛନ୍। ଇଥିର୍ ଲାଗି ତାଙ୍କୁ ଗୁର୍ଦୁଟେ କୃତଜ୍ଞତା ଜଣାଉଛେଁ। ଆମେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ନାମିତ ଏହି ପ୍ରେକ୍ଷାଳୟରେ ଏହି ସଭା ଆୟୋଜନ କରିଛେ। ମୁଇଁ ବି ଇ କଲେଜ ଥି +2 ସାଇନ୍ସ ପାଠ ପଢ଼ିକରି ଆଜି ଆପଣମାନଙ୍କର ସାମ୍ନା ଥି ଠିଆ ହେଇଛେ। ଏହି ମହାନ କବିଙ୍କର ସୃଷ୍ଟ ତପସ୍ୱିନୀ କାବ୍ୟ, ପ୍ରଣୟ ବଲ୍ଲରୀ ବା କୀଚକ ବଧ ଆଦି ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। ଆପଣମାନେ ଜାଣିଛନ୍ତି କି 1921 ମସିହାରେ ସ୍ୱଭାବ କବିଙ୍କର ଏକ କବିତା ପୁସ୍ତକ କୃଷକ ସଙ୍ଗୀତ କୃଷି ଏବଂ କୃଷକମାନଙ୍କର ବିଭିନ୍ନ ବିବିଧ ଦିଗ ସମ୍ପର୍କରେ ପ୍ରକାଶିତ ହେଇଥିଲା। ଏହି ପୁସ୍ତକର ପ୍ରଥମ କବିତା ଅନ୍ନର ମହିମା କବିଙ୍କର ଏକ ଅତୀବ ଗୂଢ଼ ମର୍ମରେ କବିତା ପଙ୍କ୍ତି ଯେଉଁ ଲେଖିଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ପେଶ କରିବା ପାଇଁ ଚାହିଁଛି। ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ନର ମହିମା କ୍ଷୁଦ୍ର କବିତାରେ କ'ଣ ଲେଖିଛନ୍ତି, ଦୟାକରି ଶୁଣନ୍ତୁ। ଅନ୍ନ ଘେନି ଜ୍ଞାନ ଯେ ଅନ୍ନ ଘେନି ଧ୍ୟାନ, ଅନ୍ନ ଘେନି ଜ୍ଞାନ ଯେ ଅନ୍ନ ଘେନି ଧ୍ୟାନ, ଅନ୍ନ ଘେନି ମହତ୍ଵ, ଅନ୍ନ ଘେନି ମାନ, ବିଦ୍ୟା ବୁଦ୍ଧି ଅନ୍ନରେ, ଅନ୍ନରେ ବିଜ୍ଞାନ, ଅନ୍ନ ନାହିଁ ଯହିଁରେ ମହିରେ ସେ ଏକା ମରୁସ୍ଥାନ। କେତେ ସୁନ୍ଦର ଭାବରେ ସ୍ୱଭାବ କବି କୃଷି ଉପରେ ବ୍ୟାଖ୍ୟାନ କରିଛନ୍ତି। ଅନ୍ନର ମହିମାକୁ ମଣ୍ଡିତ କରୁଥିବା ସମସ୍ତ ଅନ୍ନଦାତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜିର ଏହି ସଭା। ଅପୂର୍ବ ସଂଯୋଗକ୍ରମେ ସମ୍ବଲପୁରର ଏହି ସମ୍ବଳ ଭୂମିରେ ଆଜି ପବିତ୍ର ନୂଆଖାଇ ଅବସରରେ CM କିଷାନ କିସ୍ତିର ପ୍ରଦାନ, CM କିଷାନ ତଥା ୟୁନିଫାଏଡ୍ କୃଷକ ଓଡ଼ିଶା ପୋର୍ଟାଲର ଶୁଭ ଉନ୍ମୋଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ ଗର୍ବର ବିଷୟ। ମହାପ୍ରଭୁ ଜଗନ୍ନାଥ ତଥା ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଓଡ଼ିଶାର ଚାଷୀକୂଳଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଓଡ଼ିଶା ସମଗ୍ର ଭାରତବର୍ଷରେ କୃଷି ସମୃଦ୍ଧର ଏକ ମାଇଲ ଖୁଣ୍ଟ ରାଜ୍ୟ ହିସାବରେ ପରିଗଣିତ ହେଉ, ଏହା ହିଁ ଆମ କାମନା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଉ ଥରେ ସ୍ୱାଗତ। ଜୁହାର ଗୋ ମା ସମଲେଇ, ସମକୁ ତୋର ପନତ ଢାପି କରି ରଖିଥା। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।